Afternoon, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ନଣନ୍ଦ ଭାଉଜ ବାହାରି ପଡ଼ିଲୁ ଆଜି ଲଞ୍ଚ କରିକିରି ଆଉ ଯାଉଛୁ ପାର୍ଲରକୁ। ଆଉ ପାର୍ଲର ଗଲେ କ'ଣ କରିବୁ, ଆପଣମାନେ ଆଗକୁ ଦେଖିପାରିବେ। ତ ଏବେ ଆମେ ସବୁ ପିଲାମାନଙ୍କୁ ଖୁଆଇକିରି ଘରେ ଛାଡ଼ିକି ପଳେଇ ଆସିଛୁ। ହଜବେଣ୍ଡ ଘରେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ତ ମୁଁ ଏବେ ଅଟୋ କରିକିରି ଆମେ ମୋର ଭାଉଜର ଯାଉଛୁ। ଆଉ ଏଇଟା କମାପୁଲି ଛକ। ତ ଏବେ ଆସିକିରି ଆମେ ତମନା ବ୍ୟୁଟି ପାର୍ଲର ପହଞ୍ଚିଗଲୁ। ଆଉ ବହୁତ ଭଲ ସର୍ଭିସ୍ ୟାଙ୍କର। ତ ମୁଁ ଆଜି ଚୁଟି ହେୟାର୍ କଟ୍ କଲି ଆଉ ନାନୋପ୍ଲାଷ୍ଟିଆ କରିବି ବୋଲି ଆସିଛି। ଚୁଟି ଯାହା ବହୁତ ଛୋଟ ଛୋଟ ହେଇକିରି ସବୁ ଚୁଟି ଯାହା ବାହାରି ପଡ଼ୁଛି ବୋଲି, ତ ଭାବିଲି ପୁରା କିଛି କରିବି ବୋଲି ହେୟାର୍ କେୟାରର। ତ ଭାବିଲି ନାନୋପ୍ଲାଷ୍ଟିଆ ଏବେ ଭଲ ବୋଲି କହୁଛନ୍ତି ସମସ୍ତେ, ତ ସେଥିପାଇଁ ନାନୋପ୍ଲାଷ୍ଟିଆ କଲି ମୁଁ ଆସିକିରି। ଆଉ ମୋର ଏବେ ହେୟାର୍ କଟ୍ ହେଇଗଲାନି। ଅଳ୍ପ ଅଳ୍ପ ଭିଡ଼ିଓ ବନେଇଥିଲି, ଯାହା ଯାହା ଆପଣମାନଙ୍କୁ ସେୟାର କରିଦେଉଛି ଟିକେ। ତ ଏବେ ମୋର ହେୟାର୍ କଟ୍ ହେଇକିରି ଏବେ ନାନୋପ୍ଲାଷ୍ଟିଆର ଫାଷ୍ଟ ତାଙ୍କ ପ୍ରୋସେସ୍ ଚାଲିଛି, କ'ଣ କ୍ରିମ୍ ହେରିକା ଲଗା ଏଠି। ତାପରେ ଭାଉଜ ବି ତାଙ୍କେ ହାଇଲାଇଟ୍ କରିବେ, ତାଙ୍କର ହେୟାର୍ କଲର୍ କରିବେ। ତ ମୋର ଏଇଟା ହେଲା ପରେ ତାଙ୍କର ବି କରିବେ। ଆଉ ବହୁତ ଟାଇମ୍ ଲାଗିଥିଲା ସେଦିନ, ତାଙ୍କର ଲାଇଟ୍ ବି ପ୍ରୋବ୍ଲେମ୍ ଥିଲା ସେଦିନ। ତ ପୁରା ରାତି 8ଟା ହେଇଯାଇଥିଲା, ଆମମାନେ 2ଟା 3ଟାରେ ଯାଇଥିଲୁ। ତ ଏଇଠି ଦେଖିପାରୁଥିବେ, ତାଙ୍କେ ହେୟାର୍ କଟ୍ ହେଇକିରି ତାଙ୍କର ଲଗାଉଛନ୍ତି କ୍ରିମ୍ ହେରିକା ସବୁ କ'ଣ। ତ ଏଇଠି ମୋର ଚାଲିଛି। ଆଉ ଭାବିଥିଲି ହାଇଲାଇଟ୍ କରି କଲର୍ ବୋଲି, ଆଉ ମୁଁ ନାନୋପ୍ଲାଷ୍ଟିଆ କଲା ପରେ ମନା କରିଦେଲେ ହେବନି ବୋଲି। ତ ତା ପୂର୍ବରୁ କରିଥିଲେ ହେଇଥାନ୍ତା। ତ ନେକ୍ସଟ ଟାଇମ୍ ଗଲେ ଦେଖିବା କରିବି କଲରିଂ କିଛି। ଏବେ ତ କଲର୍ କରିଥିଲି ଲାଷ୍ଟ ଟାଇମ୍ ହାଇଲାଇଟ୍, ତ ଅଳ୍ପ ଟିକେ ଟିକେ ଦେଖାଯାଉଛି ଚୁଟିରେ। ତ ଏବେ ମୋର ଚାଲିଛି। ବହୁତ ଭଲ ସର୍ଭିସ୍ ସେଇଟା ଆଣ୍ଟି ଦିଅନ୍ତି, ଆଉ ଡିସକାଉଣ୍ଟ ବି ମୋତେ ଦିଅନ୍ତି ଗଲେ ଯେବେ ହେଲେ। ତ ଭାଉଜ ଏଇଠି ସେପଟେ ୱେଟ୍ କରିଛନ୍ତି ଆଉ ଆମମାନେ ଏଇଠି ମୋର ଚାଲିଛି। ଏବେ ହେୟାର୍ ୱାଶ୍ କଲା ପରେ ଷ୍ଟ୍ରେଟନିଂ ଚାଲିଛି ମୋର। ଆଉ ଦେଖିପାରୁଥିବେ ବହୁତ ଇଏ। ଆଉ ଷ୍ଟ୍ରେଟନିଂ କରୁଛନ୍ତି, ଆଣ୍ଟି ବି ପଳେଇ ଆସିଲେଣି। ଆଉ ତାଙ୍କର ଯିଏ ସେଇଠି ଅଲଗା ଆଣ୍ଟି ମାନେ ଅଛନ୍ତି, ସେମାନେ ବି ମିଶିକିରି ସବୁ କରୁଛନ୍ତି ମୋର। ଆଉ ଦୁଇଥର ହେୟାର୍ ୱାଶ୍ ହେଲା। କେମିକାଲ ସେ ନାନୋପ୍ଲାଷ୍ଟିଆର ଯାହା ଯାହା ତାର ପ୍ରୋସେସିଂ ଥିଲା ସବୁ ଲଗେଇଲେ ତାଙ୍କେ। ତାପରେ ହେୟାର୍ ୱାଶ୍ ହେଲା। ତାପରେ ଏବେ ମୋର ଲାଷ୍ଟ ଷ୍ଟ୍ରେଟନିଂ ଚାଲିଛି। ଆମର ଏବେ ଟିକେ ହାଇଲାଇଟ୍ କରିଥିଲି 2 ବର୍ଷ 3 ବର୍ଷ ତଳେ, ତ ଦେଖିପାରୁଥିବେ ଟିକେ ଟିକେ ଦେଖାଯାଉଛି ହାଇଲାଇଟିଂ। ଆଉ କେତେ ଧୂଆଁ ବାହାରୁଛି ବାପରେ, କହିବାକୁ ନାହିଁ। ଆଉ କିଏ କିଏ ନାନୋପ୍ଲାଷ୍ଟିଆ କରିଛନ୍ତି ମୋତେ କମେଣ୍ଟ କରି କହିବେ, ଭଲ କି ଖରାପ। ଆଉ ହେୟାର୍ ବି ବହୁତ ସାରା ହେୟାର୍ କଟ୍ କରିଦେଲି, ଯେହେତୁ ସବୁ ଯାକ ଖରାପ ହେଇଯାଇଥିଲା ତଳ ପଟେ ସବୁ। ଆଉ ତିନି ତିନି ଜଣ ଲାଗିଛନ୍ତି, ହେଲେ ବି ବହୁତ ଟାଇମ୍ ଲାଗିଯାଇଥିଲା ସେଦିନ, ଲାଇଟ୍ ପ୍ରୋବ୍ଲେମ୍ ହେଇଗଲା ବୋଲି ଟିକେ। ଭିଡ଼ିଓର ଭଏସ୍ ସବୁ କଟି ଯାଇଥିଲା କେମିତି କେଜାଣି, ମୁଁ ଜାଣିନି। ସେ ମୋବାଇଲରେ ଥିଲା, ତ କେଉଁ ଭିଡ଼ିଓରେ ବି ଭଏସ୍ ଆସୁନି। କ'ଣ ପ୍ରୋବ୍ଲେମ୍ ଥିଲା କି କେମିତି ହେଇଥିଲା ମୁଁ ଜାଣିନି, କ'ଣ ଚିପି ଦେଇଥିଲେ ସୁଇଚ୍ କି କ'ଣ। ତ ଏଇଠି ମୋର ଆହୁରି ଚାଲିଛି ପ୍ରୋସେସିଂ। ଆଉ ଫାଇନାଲ୍ ମୋର ହେଇଗଲାନି ଅଲରେଡ଼ି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ହେୟାର୍ ପୁରା ଛୋଟ କରିଦେଲି, ଅଳ୍ପ ରଖିଲି ଏବେ। 2 ଇୟର୍ସ ପରେ କଟିଂ କରିଥିଲି, ଆଉ ବହୁତ ଲଙ୍ଗ୍ ବି ହେଇଯାଇଥିଲା, ତଳ ପଟେ ଖରାପ ହେଇଯାଇଥିଲା ଚୁଟି ଯାହା ଟିକେ। ଫାଇନାଲ୍ ମୋର ହେଇଗଲା। ତ କେମିତି ଲାଗୁଛି ମୋତେ କହିବେ।
ଏବେ ମୋର ସରିଗଲା, ପାଖାପାଖି 7:30 8ଟା ହେଇଗଲାଣି। ତ ମୋର ଫାଇନାଲ୍ ଲୁକ୍ କେମିତି ଲାଗୁଛି ଦେଖନ୍ତୁ। ସରିଲା ମୋର। ପୁଣି କାଲିକି ଆସିବାକୁ ପଡ଼ିବ, ପୁଣି ହେୟାର୍ ୱାଶ୍ ସବୁ ଆଉ କ'ଣ ଲଗେଇବେ ବୋଲି କହିଛନ୍ତି, କାଲି ଯିବି। ତ ଏଇଠି ଭାଉଜଙ୍କର କଲରିଂ ହେଇଛି ତାଙ୍କର ହାଇଲାଇଟ୍ର, ବସିଛନ୍ତି। ତାଙ୍କୁ ଥଣ୍ଡା ଲାଗିଲାଣି, ଥରେ ଧୋଇ ସାରିଲେଣି, ହେୟାର୍ ୱାଶ୍ କଲେଣି। ଆଉ ଇଭିନିଂ ହେଇଯାଇଥିଲା, ତ ପିଲାମାନେ ବି ପଳେଇ ଆସିଥିଲେ ଏଇଠି। ଝିଆରୀ ତ ଏଇଠି ବସିକିରି ସେ ମୋବାଇଲ ଦେଖୁଛି, ଆଉ ମୋ ଝିଅ ବାହାରେ ଠିଆ ହେଇଛନ୍ତି। ସେମାନେ ସବୁ ମାର୍କେଟ ଯିବୁ ବୋଲି ଟିକେ ଏଇଠୁ। ତ ଇଏ ମୋବାଇଲ ଦେଖି ବସିଛି ଝିଆରୀ। ଆଉ ଫାଇନାଲ୍ ଭାଉଜ ବି ହେୟାର୍ ୱାଶ୍ ହେଇଗଲା ତାଙ୍କର, ଟିକେ କର୍ଲି ଷ୍ଟାଇଲ୍ କରୁଛନ୍ତି ତାଙ୍କର ହେୟାର୍କୁ। ଆଉ ତାଙ୍କର ବି ବହୁତ ସୁନ୍ଦର କଲର୍ ହେଇଥିଲା, କଲର୍ ଆସିଲା। ଫାଇନାଲ୍ ଲୁକ୍ ତାଙ୍କର ଦେଖିଦେବେ, କେତେ ସୁନ୍ଦର କର୍ଲି କର୍ଲି କରିଦେଲେ ଆଣ୍ଟି। ଆଉ ଭାଉଜଙ୍କର ହେୟାର୍ ଆଉ ମୋର ହେୟାର୍ କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକିରି। କାକୁ ଆଇରେ ପଇସା ଅଛି। ଏବେ ମାର୍କେଟ ଯିବୁ ବୋଲି ଏଠି ରେଡ଼ି ହେଇ ବାହାରୁଛୁ। ବର୍ଷା ପ୍ରବଳ ହେଉଥିଲା। ଏବେ ତା ବାସି ଦିନ ଥିଲା, ତ ମୁଁ ଏଇଟା ଏଡ଼୍ କରିଦେଇଛି ତାହିଁରେ, ଯାହା ଅଳ୍ପ ଅଳ୍ପ ଭିଡ଼ିଓ ଟିକେ ବନେଇଥିଲି। ତ ଏବେ ଆମେ ସ୍କୁଟିରେ ପଳେଇ ଆସିଲୁ। ଭାଇ ଭାଉଜ ସେମାନେ ପଛରେ ଆସୁଛନ୍ତି, ଆମେ ଆଗରେ ଯାଉଛୁ। ଏଇଟା ଅନ୍ନପୂର୍ଣ୍ଣା ମାର୍କେଟ। ତ ଟିକେ ଗୋଲ୍ଡ ଦେଖିବୁ ଆଉ କିଛି ସପିଂ କରିବୁ ବୋଲି ଆସିଛୁ। ଆଉ ଦେଖିପାରୁଥିବେ, ବର୍ଷା ଯୋଗୁଁ ପୁରା ମାର୍କେଟ ଖାଲି ଅଛି। ଅନ୍ନପୂର୍ଣ୍ଣା ମାର୍କେଟଟା ଏଇଟା ପୁରା। ଆଉ ଏତେ ଭିଡ଼ ରହେନି ଏଇଠି, ଯିବାକୁ ଆସିବାକୁ ବହୁତ ଜାଗା ମିଳେନି। ଆଜି ପୁରା ଖାଲି ଅଛି ବର୍ଷା ପାଇଁ। ଆଉ ଏଇଠି ମୁଁ ଆସିଥିଲି ପିତ୍ତଳ ସାମାନ କିଛି କିଣିବି ବୋଲି ନେବା ପାଇଁ ଲଣ୍ଡନ। ତ ଏଇଠି ମୁଁ କିଣୁଛି ଆଉ ଝିଅଟି ଏଇଠି ବିରକ୍ତ ହେଉଛି ସିଏ। ତ ଏଇଠି ମୁଁ କିଛି କିଛି ନେଇକି ଆସିଥିଲି, କୁମ୍ଭ ଢାଳ, ପ୍ଲେଟ୍ ଆଉ ଦୀପ ହେରିକା ସବୁ କିଣିକି ନେଇକି ଆସିଥିଲି ବଡ଼ ବଜାରରୁ। ପିତ୍ତଳ ସାମାନ ସବୁ କିଣିଲା ପରେ ବ୍ଲୁ ଷ୍ଟୋନ୍ ଆସିଥିଲୁ। ହଜବେଣ୍ଡ ତାଙ୍କର ରିଙ୍ଗ ଦେଖୁଥିଲେ ଅଲରେଡ଼ି, ଆଉ ମୁଁ ବି ରିଙ୍ଗ ଆଉ ଗୋଟେ ଇୟରିଙ୍ଗ ନେଇକି ଆସିଲି ବ୍ଲୁ ଷ୍ଟୋନ୍ରୁ। ତ ଆପଣମାନଙ୍କୁ ପରେ କେବେ ଦେଖେଇବି। ତ ଦେଖିପାରୁଥିବେ, ପୁରା ଖାଲି ଅଛି ଆଉ ବହୁତ ସୁନ୍ଦର ବନେଇଛନ୍ତି ବ୍ଲୁ ଷ୍ଟୋନ୍ ସୋରୁମ୍ଟା। ତ I Hope କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, bye bye, take care, love you guys.